ନମସ୍କାର, ମୁଁ ପ୍ରେମଲତା। ମୋର କବିତା କାହିଁକି ଏମିତି ହୁଏ ଜୀବନରେ, ଚାଲନ୍ତୁ ଶୁଣିବା। ବେଳେବେଳେ ବାସ୍ତବିକ ଜୀବନର କଷ୍ଟକୁ ନିଜ ଭିତରରେ ଲୁଚେଇବାକୁ ପଡ଼େ। ଆଖିରେ ଲୁହ ଥିଲେ ବି ତାକୁ ଆଖି ଭିତରେ ହିଁ ରଖିବାକୁ ପଡ଼େ। ଆଖିରୁ ଲୁହ ଝରିଲେ ବିପଦ ଆସିଯିବ କାଳେ। ପାଟିରେ ଅନେକ ଗୁଡ଼ିଏ ଶବ୍ଦ କହିବ କହିବ ହେଉଥାଏ, କିନ୍ତୁ ଓଠକୁ କଡ଼ା ନିର୍ଦ୍ଦେଶ ଦେଇ ନ ଖୋଲିବାକୁ ତାଗିଦ କରିବାକୁ ପଡ଼େ। ପାଟିର ଶବ୍ଦ ମନର ଭାଷା ହୋଇ ବାହାରି ଆସିବ କାଳେ। ବେଳେବେଳେ ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କ ଭଳି ଜୀବନକୁ ଗଢ଼ିବାକୁ ବାଧ୍ୟ ହେବାକୁ ପଡ଼େ। ସବୁ ପରେ ବି କେଜାଣି କାହିଁକି, କେମିତି, କେଉଁ କେଉଁ ପରିସ୍ଥିତିରେ ଜୀବନର ଗତିପଥ ବଦଳିବାକୁ ପଡ଼େ। ସବୁ ଜାଣିବି ନ ଜାଣିବାର ଖୋଳପା ପିନ୍ଧିବାକୁ ପଡ଼େ। ଧର୍ମର ନିକିତିରେ ନିଜର ଭାଗ୍ୟ ତଉଲିବାକୁ ପଡ଼େ। କେତେ ଭଲ କର୍ମ ଆଉ କେତେ କୁକର୍ମକୁ ବାଛି ଗଣି ଅଲଗା କରିବାକୁ ପଡ଼େ। ଲୋଭ ମୋହ ମାୟାରେ ଧନ୍ଦି ହେଇ ବଞ୍ଚି ବଞ୍ଚି ଖୁସି ହେବାକୁ ପଡ଼େ। ହଁ, ସତରେ ବୁଝି ହୁଏ ନା ଏ ପରିସ୍ଥିତିକୁ, କାହିଁକି ଏମିତି ହୁଏ ଜୀବନରେ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ କିଛି ନୂଆ ଗଳ୍ପ କିମ୍ବା କବିତା ସହ। ରହୁଛି, ଜୟ ଜଗନ୍ନାଥ।